ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ ଯେ ଚୁମକି ଆଉ ପାର୍ବତୀର ଜୀବନ ବିପଦରେ ଅଛି। ଚୁମକି ବି ବିପଦରେ ଅଛି ଆଉ ପାର୍ବତୀର ଜୀବନ ବିପଦରେ ଅଛି। ତାହେଲେ କ'ଣ ସତରେ ପାର୍ବତୀଙ୍କୁ ଆଜି ମାରିଦେବ କି? ଆଉ ଚୁମକି ଆଜି ଘରୁ ବାହାର କରିଦେବ ନିଶା? ନିଶା ଆଜି ଚୁମକିକୁ ସତ କଥା ସମସ୍ତଙ୍କ ସାମ୍ନାକୁ କହିସାରିଛି ଆଉ ସମସ୍ତେ ତାଙ୍କୁ ଭୁଲ ବୁଝୁଛନ୍ତି। ତାହେଲେ କ'ଣ ସତରେ ନିଶା ସେ ଚୁମକିକୁ ଘରୁ ବାହାର କରିଦେବ କି ଆଉ ରାମଠାରୁ ଅଲଗା କରିଦେବ କି? ଏପଟେ ରଞ୍ଜନର ଷଡ଼ଯନ୍ତ୍ରରେ ପାର୍ବତୀକୁ ଆଜି ମାରିଦେବା ପାଇଁ ଷଡ଼ଯନ୍ତ୍ର କରିଛି। ଯେହେତୁ ପାର୍ବତୀ ସେ ଜମି ବିକିବା ପାଇଁ ରାଜି ହେଲା ନାହିଁ, ଆଉ ଏହା ନ ସହିପାରି ସେ ଆଜି ତାଙ୍କ ଭଉଣୀ ଦ୍ୱାରା, ତାଙ୍କ ପାର୍ବତୀର ଭଉଣୀ ଦ୍ୱାରା ଆଜି ପାର୍ବତୀଙ୍କୁ ମାରିବା ପାଇଁ ସେ ଚେଷ୍ଟା କରିଛି। ଆଉ ସେ ସିଧା ସିଧା ମୁଁ ମୋ ପ୍ଲାନ୍ ସକ୍ସେସଫୁଲ୍ କରେ। ଯଦି ମୋ ପ୍ଲାନ୍ରେ କେହି ସକ୍ସେସଫୁଲ୍ କରିବା ପାଇଁ ବାଧ୍ୟ ନ କରନ୍ତି ନା, କି ମୋ ପ୍ଲାନ୍ରେ କେହି ଆସିକି ବାଧା ଦିଅନ୍ତି, ତାହେଲେ ମୁଁ ତାକୁ ଜମାରୁ ବି ଛାଡ଼େନି ଆଉ ମୁଁ ତାକୁ ଜୀବନରୁ ଶେଷ କରିଦିଏ ଆଉ ମୋ ରାସ୍ତାରୁ କଣ୍ଟା ହଟେଇ ଦିଏ। ଠିକ୍ ମୁଁ ଏବେ ସେଇଆ ହିଁ କରିବି। ତାଙ୍କ ଭଉଣୀ ଦ୍ୱାରା ହିଁ ତାଙ୍କ ଭଉଣୀକୁ ମୁଁ ମାରିଦେବି। ତାଙ୍କ ଭଉଣୀ ମାରିବା ପାଇଁ ଯିବ। ଆଜି ରଞ୍ଜନ ସବୁ ଫିଟେଇ ଦେଇଛି ସତ କଥା, ଆଉ ଚୁମକି ଏବେ ତାଙ୍କ ଏରିଆରେ ନାହିଁ। କୁ ନେବା ପାଇଁ ତାଙ୍କ ମାଇଁ ଘରକୁ ଆସିଛନ୍ତି ଆଉ ଏହା ନିଶା ହିଁ ଡାକିଛି ତାଙ୍କ ମାଇଁକୁ ଘରକୁ ଆଉ କହୁଛି, ତମେ ସମସ୍ତଙ୍କ ସାମ୍ନାରେ ସବୁ ସତ କଥା କହିଦିଅ, ଇଏ ହେଉଛି ତମ ଭାଣିଜୀ ଆଉ ଇଏ ତମ ଘରେ ରହୁଥିଲା, ଇଏ ଚିକି ନୁହଁ। ଆଉ ସେ ସମସ୍ତଙ୍କ ସାମ୍ନାରେ ସେଇଆ ହିଁ କହିଦିଏ, କାରଣ ତାଙ୍କୁ ପଇସା ଦେଇଥାଏ ନିଶା ବହୁତ ଗୁଡ଼ାଏ। ଆଉ ସତ କଥା ଆସି ସାରିଲା ପରେ କେହି ବି ତାଙ୍କ କଥାକୁ ବିଶ୍ୱାସ କରନ୍ତି ନାହିଁ। କିନ୍ତୁ ରାମକୁ ସମସ୍ତେ ପଚାରନ୍ତି, ନିଶା ଯାହା କହୁଛି କ'ଣ ସବୁ ସତ କଥା କହୁଛି? ରାମ, ତୁ ଆମକୁ କ'ଣ କିଛି ମିଛ କଥା କହୁଛୁ କି? ସତରେ କ'ଣ ଆମକୁ ଲୁଚଉଛୁ? ଏପଟେ ରାମ କହେ, ମୁଁ କ'ଣ କହିବି? ସମସ୍ତଙ୍କ ସାମ୍ନାରେ ତ ଏଇ ନିଶା ସମସ୍ତ ସତ କଥା ଆଣି ଆସିଲା, ଏବେ ମୁଁ କ'ଣ କରିବି? ଦେବୀ ମା, ମୋତେ ରକ୍ଷା କର। ଏମିତି କହିବାରୁ ସେ ଦେବୀ ମାଙ୍କ କୃପାରୁ ତାଙ୍କୁ ରକ୍ଷା କରିଦିଏ। ଆଉ ଚୁମକିର ସତ କଥା ଆସିବାରୁ ସେ ହାତ ଟାଣିକି ତାଙ୍କୁ ଘରୁ ବାହାର କରିଦେଉଥାଏ ଚୁମକିକୁ। ଆଉ ସେ ଯେତେବେଳେ ରାମ ତାଙ୍କ ହାତକୁ ଧରିନିଏ ଆଉ କହେ, ମୋ ଚିକି ମୋତେ ଛାଡ଼ିକି କୁଆଡ଼େ ବି ଯିବନି, ଏ ଘର ଛାଡ଼ିକି କୁଆଡ଼େ ବି ଯିବନି। ସିଏ ହେଉଛି ମୋ ଚିକି, ସିଏ ଚୁମକି ନୁହେଁ କି ଆଉ କାହାର ଭାଣିଜୀ ନୁହେଁ। ନିଶା, ତମେ ବୋଧେ ପାଗଳ ହେଇଛ? ତୁମର କ'ଣ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଯିଏ ଆସିଲା ସିଏ ଗାଁ ଲୋକ କି କେଉଁ ରାସ୍ତା କଡ଼ ଲୋକ ଆସିକି ଯଦି କହିବ ଇଏ ମୋ ଝିଅ, ଇଏ ମୋ ଭାଣିଜୀ, ତାହେଲେ କ'ଣ ସତରେ ସେ ସେଇଆ ହେଇଥିବ ନା କ'ଣ? ଆରେ ଗାଁ ଲୋକ ତ ଯିଏ ହେଲେ ବି ଆସିକି, ଏଇଟା ତ ତୁମର ପ୍ଲାନ୍ ଗୋଟେ, ମାନେ ଚୁମକିକୁ ଏ ଘରୁ ବାହାର କରିବା ପାଇଁ ଏଇଟା ଗୋଟେ ନିଶାର ପ୍ଲାନ୍ ଆଉ ଏଇଟା ରାମ ଭଲ ଭାବରେ ଜାଣିସାରିଛି। ଚୁମକିର ସତ କଥା ଆଣିବା ପାଇଁ ସେ ଗୋଟେ ବି ପ୍ଲାନ୍ ଛାଡ଼ୁନାହିଁ ଆଉ ସେ ବହୁତ ଚେଷ୍ଟା କରୁଛି ଚୁମକିକୁ ଏ ଘରୁ ବାହାର କରିବା ପାଇଁ। ହେଲେ ଆଜି ତାର ପ୍ଲାନ୍ ଫେଲ୍ ମାରିଛି, କାରଣ ଆଜି ରାମ ହିଁ ତାକୁ ଅଟକେଇ ଦେଇଛି। କାରଣ ଆଜି ତାଙ୍କ ମାଇଁ ତାଙ୍କୁ ନେଇଯାଇଥାନ୍ତା ଚୁମକିକୁ, ହେଲେ ରାମ ତାକୁ ଅଟକେଇ ଦେଲା। ଆଉ ଏପଟେ ସେ ନିଶା ପ୍ଲାନ୍ରେ ଫସିଯାଇଛି, କାରଣ ସେ ବି ମିଛ କଥା କହିଥିଲା ଘରେ ଆଉ ଏହା ଦେଖିକି କେହି ବି ବିଶ୍ୱାସ କରିପାରୁନଥିଲେ। କିନ୍ତୁ ଜେଜେମା ସେଇ ସମୟରେ କହିଲା, ଆରେ ଚିକି ତ ମୋ ଚିକି ବୋଉମା ସବୁବେଳେ ସତ କଥା କହେ, କିନ୍ତୁ ତୁ ତ କେବେ ବି ସତ କଥା କହିନୁ କି ଆଗକୁ ବି କହିବୁ ନାହିଁ, କାରଣ ତୋ ଦେହରେ ତ ପୁରା ମିଛ ହିଁ ଭରି ରହିଛି ଆଉ ଏଇଟା ବି ଗୋଟେ ମିଛ ହିଁ ହେଇଥିବ। ମୋ ରାମ ଠିକ୍ କହୁଛି, ତମେ ହିଁ ଏ ସ୍ତ୍ରୀ ଲୋକଟାକୁ ଡାକିକି ଆଣିଛ ଏ ଘରୁ ବାହାର କରିବା ପାଇଁ ମୋ ଚିକିକୁ। ସେ ନିଶାକୁ ଭୁଲ ବୁଝନ୍ତି ଆଉ ଏପଟେ ଧମକ ଦିଅନ୍ତି ଜେଜେମା, ଆଉ ଥରେ ଯଦି ମୋ ସହିତ କି ମୋ ପରିବାର ସହିତ କି ଚିକି ସହିତ କିଛି ଖରାପ ବ୍ୟବହାର କରୁନା କି ଚିକିକୁ ଆଉ ରାମକୁ ଏ ଘରୁ ବାହାର କରିବା ପାଇଁ ଚେଷ୍ଟା କରୁନା, ତାହେଲେ ମୁଁ ପ୍ରଥମେ ତୋତେ ହିଁ ଏ ଘରୁ ବାହାର କରିବି ଆଉ ତୁ ହିଁ ସବୁ ପ୍ରଥମେ ଯିବ, ମୋ ରାମ ଚିକି ଯିବେନି କୁଆଡ଼େ। ଜବରଦସ୍ତ କରି ତାଙ୍କୁ ବାହାର କରିଦେଉଥାଏ ନିଶାକୁ। କିନ୍ତୁ ସେଇ ସମୟରେ ନିଶା ବହୁତ ସମସ୍ତଙ୍କୁ କହେ, ମୁଁ ଏ ଘରୁ କୁଆଡ଼େ ବି ଯିବିନି, କାରଣ ଏ ଘର ହେଉଛି ମୋର, ତେଣୁ ମୁଁ ଏଠି ହିଁ ରହିବି। କେହି ବି ମୋତେ ବାଧ୍ୟ କରିପାରିବେନି, ମୋତେ ବାହାର କରିପାରିବେନି। ଆଉ ଏପଟେ ଚୁମକି ଆସିକି କହେ, କ'ଣ ତୀରଟା ତ ଓଲଟା ବାଜିଗଲା ସାନ ଝିଆରାଣୀ, ତୀରଟା ତ ତମ ମୋ ଆଡ଼କୁ ଚଲେଇଥିଲ, କିନ୍ତୁ ତୀରଟା ଓଲଟା ତମ ଆଡ଼କୁ ଘୁରିଗଲା। ଆଉ ଏବେ କ'ଣ କରିବ? ସମସ୍ତେ ତ ତମକୁ କହୁଛନ୍ତି ଘରୁ ବାହାରି ଯିବା ପାଇଁ, ତାହେଲେ ବାହାରି ଯାଅ, ନହେଲେ ଯଦି ତୁମର କିଛି ଅସୁବିଧା ଅଛି ତାହେଲେ ମୋତେ ମୁଁ ସାହାଯ୍ୟ କରିବି ତମ ଘରୁ ବାହାର କରିବା ପାଇଁ। ସତରେ ନିଶା ଘରୁ ବାହାରି ଯିବ କି ଆଉ ସେ ରଞ୍ଜନ ସହିତ ହାତ ମିଳେଇ ନେବ କି? କାରଣ ସେ ଚୁମକିକୁ ବାହାର କରିବା ପାଇଁ ସେ କୌଣସି ବି ରାସ୍ତା ଛାଡ଼ୁନାହିଁ, ଏତିକି ତାକୁ ମାରିବା ପାଇଁ ବି ଷଡ଼ଯନ୍ତ୍ର କରୁଛି ଆଉ କହୁଛି, ମୁଁ ଯେମିତି ହେଲେ ଚୁମକିକୁ ଏ ଘରୁ ତ ବାହାର କରିବି। ସେ ମିଛ କଥା କହିକି ସିନା ଏ ଘରେ ରହିଗଲା, କିନ୍ତୁ ମୁଁ ତାକୁ ଜମାରୁ ଛାଡ଼ିବିନି। ଅନ୍ୟପଟେ ଯଶୋଦା ତାଙ୍କ ଝିଅ ବୋଲି ମାନି ନେଇଛି ଚୁମକିକୁ ଆଉ କହିଛି ରାମକୁ ଯେ ତମେ ମୋ ଝିଅକୁ ଭୁଲି ଯାଅ, ଆଉ କାରଣ ସେ ଫେରିବନି ଯେତେ ମନେ କଲେ ବି। ଆଉ ଏବେ ଚୁମକିକୁ ହିଁ ତମେ ନିଜର ବୋଲି ଭାବିନିଅ ଆଉ ମୁଁ ବି ତାକୁ ମୋ ଝିଅ ଭଳିଆ ଭଲ ପାଇବି ଆଉ ସେ ବି ତୁମକୁ ବହୁତ ଭଲ ପାଏ। ଆଉ ତୁମେ ପଛ କଥା ସବୁ ଭୁଲିଯାଅ, ଏବେ ନୂଆ ଗୋଟେ ଜୀବନ ଆରମ୍ଭ କର ରାମ, କାରଣ ମୁଁ ତୁମ ମନକୁ କଷ୍ଟରେ ମୁଁ ଆଉ ଦେଖିପାରୁନି ଜମାରୁ ସତରେ।